ଗତକାଲି ଆସିଥିଲା ପ୍ରଳୟ, ଆହୁରି 2 ଦିନ ପରେ ଆସିବ ପୁଣି ପ୍ରଳୟ। 3 ଦିନ ଅନ୍ତରାଳରେ ନେପାଳକୁ ବର୍ବାଦ କରିଦେବା ଭଳି ଦୁଇ ଦୁଇଟି ପ୍ରଳୟ ବା ଯାହାକୁ କୁହାଯାଉଛି ହିମସ୍ଖଳନ ଜନିତ ଫ୍ଲାସ୍ ଫ୍ଲଡ୍। ତେବେ ଏହି ଫ୍ଲାସ୍ ଫ୍ଲଡ୍ କାହିଁକି ଉପୁଜେ, ୟା ପଛର କାରଣ କ'ଣ ଏବଂ ଏତେ ଭୟଙ୍କର କାହିଁକି ହୁଏ, ୟାକୁ ନେଇକି ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଥିବ। ଆଜି ମୁଁ ସେ ବିଷୟରେ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ପ୍ରଥମ କଥା ହେଲା, ଏଇ ଯେଉଁ ଫ୍ଲାସ୍ ଫ୍ଲଡ୍, ୟାକୁ କ'ଣ କୁହାଯାଉଛି? ଇଏ ଗ୍ଲଫ୍ ଯୋଗୁଁ ସୃଷ୍ଟି ହୋଇଥାଏ। ତ ସେ ଗ୍ଲଫ୍ କ'ଣ ଆପଣ ଜାଣିଥିବେ। ଏ ଗ୍ଲଫ୍ଟା କ'ଣ? ଗ୍ଲଫ୍ ହେଉଛି ଗ୍ଲାସିଆଲ ଲେକ୍ ଆଉଟବର୍ଷ୍ଟ ଫ୍ଲଡ୍। ଅର୍ଥାତ୍ ଆପଣ ଏଇ ନାଁରୁ ବୁଝିପାରୁଥିବେ ଯେ ଗ୍ଲାସିଆଲ ଲେକ୍ ଆଉଟବର୍ଷ୍ଟ ଫ୍ଲଡ୍ ଅର୍ଥ ହେଉଛି ଏଇଆ, ଯେଉଁ ହିମବାହ ଜନିତ ଯେଉଁ ହ୍ରଦ ସୃଷ୍ଟି ହୁଏ, ତାର ଆଉଟବ୍ରଷ୍ଟ ବା ଭାଙ୍ଗିବା ଯୋଗୁଁ ଯେଉଁ ଫ୍ଲଡ୍ ବା ବନ୍ୟା ଆସେ, ସେଇଟା କୁହାଯାଏ ଗ୍ଲଫ୍। ଏବଂ ଏଇଟା ହେଉଛି କ'ଣ ନା ସଡନ୍ ଆସେ ଆଉ ମାସିଭ୍ ରିଲିଜ୍ ଅଫ୍ ୱାଟର, ମାନେ ବହୁତ ବିପୁଳ ପରିମାଣରେ ପାଣି ହଠାତ୍ ଆସେ ଏବଂ ସେସବୁ ଗ୍ଲାସିୟର ଲେକ୍ର ଯେଉଁ ମାନେ ଆଉଟବର୍ଷ୍ଟ ହେଇକରି ଭାଙ୍ଗି ଯାଇକରି ତଳ ଅଞ୍ଚଳରେ ପୁଣି ବିପଦ ଆଣିଥାଏ। ଏବଂ ଖାଲି ସେତିକି ନୁହେଁ, ଯଦି ଆପଣ କହିବେ ଯେ ଗ୍ଲଫ୍ କେମିତି ତିଆରି ହୁଏ, କାରଣ ଏ ଗ୍ଲଫ୍ ତ ହଠାତ୍ ତିଆରି ହେଇନଥିବ, ଇଏ ଗୋଟେ ପ୍ରାକୃତିକ ଭାବରେ ତିଆରି ହୁଏ। ସାଧାରଣତଃ ଦୁଇଟା ପାହାଡ଼ ଭିତରେ ଏମିତି କିଛି ଖାଲି ସ୍ଥାନ ଥାଏ ଏବଂ ଏ ଖାଲି ସ୍ଥାନରେ ଯେତେବେଳେ ପାହାଡ଼ ଉପରେ ଥିବା ହିମବାହ ଗୁଡ଼ିକ ସବୁ ତରଳେ ଖରା ସୂର୍ଯ୍ୟ ତାପରେ ବା ଅଲଗା କୌଣସି କାରଣରୁ, ସେତେବେଳେ ଏଇ ଯେଉଁ ତରଳ ହେଇକି ଯେଉଁ ପାଣି, ଇଏ ପାଣି ସବୁ ସେଇ ମଝି ଜାଗାରେ ବା ଖାଲ ଜାଗାରେ ଜମା ହୁଏ। ଏବଂ ଏସବୁ ଆ ପଛର କାରଣ କ'ଣ ନା କ୍ଲାଇମେଟ୍ ଚେଞ୍ଜ, ଗ୍ଲାସିୟର ବା ଅଲଗା ତାପମାତ୍ରା ବୃଦ୍ଧି ଯୋଗୁଁ ଗ୍ଲାସିୟର ଯେଉଁ ତରଳେ ଏବଂ ଏଇଠି ପାଣି ଗୁଡ଼ିକ ଜମା ହୁଏ। ୟାକୁ କ'ଣ କୁହନ୍ତି ନା ୟାକୁ କହନ୍ତି ଯେଉଁ ଗ୍ଲାସିୟର ଲେକ୍ ବା ରିଟ୍ରିଟିଂ ଗ୍ଲାସିୟର ଯେଉଁ ରହିଛି, ଇଏ ପାଣି ଶୁଖିଲେ ବି ପୁଣି ଥରେ ସେଥିରୁ ପୁଣି ପାଣି ଆସିକି ତଳେ ଜମା ହୁଏ। ତ ଏବେ କଥା ହେଉଛି, ଯେଉଁ ଗ୍ଲାସିୟର ଲେକ୍ ରହିଛି, ସେ ଲେକ୍ସ କ'ଣ କରେ? ଏଗୁଡ଼ିକ ହେଉଛି ନ୍ୟାଚୁରାଲ ଡ୍ୟାମ୍, ଆକୁ କେହି ତିଆରି କରିନଥାନ୍ତି। ଏବଂ ଏଥିରେ ୟାକୁ ଏ ବନ୍ଧକୁ ମାନେ ପାଣିକୁ ଅଟକେଇ ରଖେ ଗୋଟେ, ତାକୁ କ'ଣ କହନ୍ତି ନା ମୋରେନ୍ ଡ୍ୟାମ୍। ମୋରେନ୍ ଡ୍ୟାମ୍ ଅର୍ଥ ଏଇ ଯେଉଁ ପଥର, ଗୋଡ଼ି, ମାଟି ଏମିତି ମିଶିକିରି ଗୋଟେ ନ୍ୟାଚୁରାଲି ଯେଉଁ ତାର ଗୋଟେ ବାଧା ସୃଷ୍ଟି ହୋଇଥାଏ, ତାକୁ କୁହନ୍ତି ମୋରେନ୍ ଡ୍ୟାମ୍। ଏବଂ ଏଇ ଯେଉଁ ମୋରେନ୍ ଡ୍ୟାମ୍ ଇଏ ଅନଷ୍ଟେବୁଲ୍ ଥାଏ, କାହିଁକି ନା ଏଗୁଡ଼ିକ ବହୁତ ଷ୍ଟ୍ରଙ୍ଗ ନଥାଏ। ଏଇ ଯେଉଁ ମୋରେନ୍ ଡ୍ୟାମ୍ ଗୁଡ଼ିକ ଷ୍ଟ୍ରଙ୍ଗ ନଥାଏ, କାରଣ ଏଥିରେ କିଛି ପରିମାଣରେ ଆଇସ୍ ବି ଥାଏ, କିଛି ପଥର ବି ଥାଏ ଆଉ ମାଟି ମଧ୍ୟ ଥାଏ। ଏସବୁ କ'ଣ ବହୁତ ୱିକ୍ ଥାଏ ଆଉ ଏଗୁଡ଼ାକ କେତେବେଳେ ବି ଭାଙ୍ଗି ଯାଇପାରେ, ଅଳ୍ପ ପ୍ରେସରରେ ଭାଙ୍ଗି ଯାଇପାରେ, ଯେଉଁଥିପାଇଁ ଏ ବନ୍ୟା ଆସିଥାଏ। ଏବେ କାହିଁକି ଇଏ ଭାଙ୍ଗେ ନା ୟା ପଛର ବିଭିନ୍ନ କାରଣ ଥାଏ। ଯେମିତି ଗୋଟିଏ କାରଣ ହେଉଛି ଆଭାଲାଞ୍ଚ ବା ହିମସ୍ଖଳନ। ଯଦି କୌଣସି କାରଣରୁ ଉପରରେ କୌଣସି ପ୍ରକାର ଟ୍ରେମ୍ବଲିଂ ହେଲା ବା ସମ୍ପୃକ୍ତ ଅଞ୍ଚଳରେ କିଛି ଗୋଟେ ମାନେ ଥରି ଉଠିଲା ବା କୌଣସି ପ୍ରକାର ତାପମାତ୍ରା ହେଲା, ଇଏ ଆଇସ୍ ସବୁ ମେଲ୍ଟ ହେଇକି ତଳକୁ ପ୍ରବଳ ବେଗରେ ଖସେ, ତ ଏହାକୁ କହନ୍ତି ହିମସ୍ଖଳନ। ଇଏ ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି ଆର୍ଥକ୍ୱେକ୍। ଯଦି କୌଣସି କାରଣରୁ ଭୂମିକମ୍ପ ହେଲା ବା ତଳେ କିଛି ଖନନ କାର୍ଯ୍ୟ ଚାଲିଲା, ତାହେଲେ ନିହାତି ଭାବରେ ସେ ଖନନ ଦ୍ୱାରା ଯେଉଁ ସାମାନ୍ୟ କମ୍ପନ ହେଲେ ସିଏ ମଧ୍ୟ ଉପରୁ ହିମବାହ ହୋଇଥାଏ, ହିମବାହ ଖସି ଆସିଥାଏ କିମ୍ବା ସେ ବନ୍ଧ ଭାଙ୍ଗି ଯାଇଥାଏ। ସେଭଳି ବିପୁଳ ପରିମାଣ ଯଦି ବର୍ଷା ହେଲା, ବର୍ଷା ହେଲେ ଇଏ ହିମ ଏ ଯେଉଁ ଲେକ୍ଟି ପୂର୍ଣ୍ଣ ହୋଇଯାଏ ଏବଂ ତାକୁ ହେଭି ପ୍ରେସରରେ ସେ ବନ୍ଧକୁ ଭାଙ୍ଗିଦିଏ। ସେଇଭଳି ଭାବରେ ଅଧିକ ତାପମାତ୍ରା ବଢ଼ିଲେ ବିପୁଳ ପରିମାଣର ଯେଉଁ ବରଫ ତରଳେ ଏବଂ ପାଣି ବି ଫୁଲ୍ ହୋଇଯାଏ, ଉପରୁ ବି ହିମସ୍ଖଳନ ହୋଇଥାଏ। ତ ଇଏ ହେଉଛି ଯେଉଁ ଲେକ୍ ଆଉଟବ୍ରଷ୍ଟର କାରଣ ବା ଗ୍ଲାସିଆଲ ଲେକ୍ ଆଉଟବ୍ରଷ୍ଟର କାରଣ। ସେଇଭଳି ଭାବରେ ଯଦି ଆମେ କହିବା ଯେ ଏଇ ଯେଉଁ ବନ୍ଧ ଭାଙ୍ଗିବା ଫଳରେ ଅସୁବିଧା କ'ଣ ହୁଏ ନା ଯେତେବେଳେ ବନ୍ଧ ଭାଙ୍ଗେ, ଅଳ୍ପ ଜାଗାରେ ଭାଙ୍ଗେ, ଯେହେତୁ ଏଇଟା ବହୁତ ସୁଦୃଢ଼ ବନ୍ଧ ନୁହେଁ, ଏବଂ ଭାଙ୍ଗିଲା ଫଳରେ କ'ଣ ହୁଏ ନା ବିପୁଳ ପରିମାଣ ଯେଉଁ ଜମା ହୋଇଥିବା ପାଣି ସିଏ ତୀବ୍ର ବେଗରେ ତଳକୁ ଯାଇଥାଏ ଏବଂ ତୀବ୍ର ବେଗରେ ତଳକୁ ଯିବା ଦ୍ୱାରା ତାପରେ କ'ଣ ହୁଏ ନା ଇଏ ବାଟରେ ଯାହା ପଡ଼ିଲା, ଯେମିତି ପୋଲ, ଗାଁ ଗଣ୍ଡା ବା ଆଉ ଯାହା ଘର ଦ୍ୱାର ସବୁକୁ ଭସେଇ ନେଇଥାଏ। କାହିଁକି ନା ୟା ସାଙ୍ଗରେ କେବଳ ପାଣି ଯାଇନଥାଏ, ପଥର ବି ଯାଇଥାଏ, ମାଟି ବି ଯାଇଥାଏ, ଗଛଲତା ଯାଇଥାଏ ଉପର ମୁଣ୍ଡରୁ, ସବୁ ମିଶିକିରି ଏତେ ପରିମାଣରେ ପ୍ରେସର ହୁଏ ଯେ ଯାହା ତା ଆଗରେ ପଡ଼ିଲା ସବୁକୁ ଭସେଇ ନିଏ। ସେଭଳି ଭାବରେ ଇଏ ଯେଉଁ ଗ୍ଲଭ୍ସ ରହିଛି, ଏ ଗ୍ଲଭ୍ କ'ଣ କରିବ ନା ଘରଗୁଡ଼ିକୁ ମଧ୍ୟ ନଷ୍ଟ କରିଦିଏ ଏବଂ ସେଇଭଳି ଭାବରେ ଆମେ ଦେଖିବା ଯେ ପୋଲକୁ ଭାଙ୍ଗି ନିଏ, ରାସ୍ତାକୁ ତାଡ଼ି ନିଏ ଏବଂ ବିଭିନ୍ନ ପାୱାର ଆଉ କମ୍ୟୁନିକେସନ୍ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବା ତିଆରି ହେଇଥାଏ ଖୁଣ୍ଟି ଇତ୍ୟାଦି ତାକୁ ନଷ୍ଟ କରିନିଏ ଏବଂ ବିଲ ବାଡ଼ି ବା ଯାହା କିଛି ଜୀବଜନ୍ତୁ ଥାନ୍ତି ସବୁଗୁଡ଼ିକୁ ଇଏ ଭସେଇ ନେଇଥାଏ। ସେପରି ଭାବରେ ଯଦି ଆମେ କହିବା ଇଏ ଭାରତ ପ୍ରତି ଏଇ ଗ୍ଲଫ୍ ଯୋଗୁଁ କିଛି ବିପଦ ରହିଛି କି? ଆଜ୍ଞା ହଁ, ପୁରା ହିମାଳୟନ ରିଜନ୍ ଯେତିକି ରହିଛି ଇଏ ଗ୍ଲଫ୍ର ହେଉଛି କେନ୍ଦ୍ରସ୍ଥଳୀ। ବାରମ୍ବାର କାରଣ ହିମାଳୟ ଉପରେ ବିପୁଳ ପରିମାଣର ମାନେ ବରଫ ଜମେ, ବିପୁଳ ପରିମାଣର ହିମବା ଏ ଯେଉଁ ହିମବାହ ସେଠି ସବୁ ରହିଛି, ତେଣୁ ଗ୍ଲଫ୍ ସବୁ ସୃଷ୍ଟି ହୋଇଥାଏ। ବିଶେଷ କରିକି କେଉଁ ଅଞ୍ଚଳରେ ନା ଯଦି କହିବା ଲାଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ୍ ଆଉ ଅରୁଣାଚଳ ପ୍ରଦେଶ, ଇଏ ପୁରା ଅଞ୍ଚଳ ଭାରତରେ ମାନେ ପୁରା ପଶ୍ଚିମରୁ ନେଇକରି ପୂର୍ବ ପର୍ଯ୍ୟନ୍ତ ହିମାଳୟନ ରିଜନରେ ଯେତିକି ଅଞ୍ଚଳ ରହିଛି ସବୁଠି ଗ୍ଲଫ୍ ଆଉଟବର୍ଷ୍ଟର ଭୟ ରହିଛି। ତେଣୁ ସେଥିପାଇଁ ଗ୍ଲଫ୍ ଦ୍ୱାରା ଏସବୁ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଭଳି ଭାବରେ ଆମେ ଯଦି କହିବା ଯେ ଗ୍ଲଫ୍ ପ୍ରୋସେସକୁ ଯଦି ଆମେ ଦେଖିବା ତାହେଲେ କେମିତି ତିଆରି ହୁଏ ନା ଗ୍ଲଫ୍ ହେଉଛି ପ୍ରଥମେ ଗ୍ଲାସିୟର ଥାଏ ଏବଂ ଏଇ ଯେଉଁ ଗ୍ଲାସିୟର ଥାଏ ଏ ଗ୍ଲାସିୟର ଗୁଡ଼ିକ ତରଳିବା ଫଳରେ କ'ଣ ହୁଏ, ଗ୍ଲାସିୟର ଲେକ୍ ତିଆରି ହୁଏ। ଗ୍ଲାସିୟର ଲେକ୍ ତିଆରି ହେବା ଫଳରେ ତାପରେ କ'ଣ ହୁଏ ନା ଗୋଟେ ଯେଉଁ ବନ୍ଧ ଥାଏ ସେ ବନ୍ଧ ତାକୁ ଅଟକେଇ ରଖେ ଏବଂ ତାପରେ ବନ୍ଧ ଭାଙ୍ଗିବା ଫଳରେ ଅନଷ୍ଟେବୁଲ୍ ବନ୍ଧ ଭାଙ୍ଗିବା ଫଳରେ ହେଭି ମାନେ ବିପୁଳ ପରିମାଣର ପାଣି ତଳକୁ ତୀବ୍ର ବେଗରେ ଯାଇଥାଏ ବା ବ୍ରିଚ୍ ଆଉ ଫ୍ଲାସ୍ ଫ୍ଲଡ୍ ହୋଇଥାଏ। ତେଣୁ ଇଏ ହେଉଛି ପୁରା ପ୍ରୋସେସ୍ ଆମେ ଯଦି ଦେଖିବା। ସେଇଭଳି ଭାବରେ ଏହାକୁ ମାନେ ଯଦି ଆମେ ଏଥିରୁ ବିପଦରୁ ବଞ୍ଚିବା ପାଇଁ ଚାହିଁବା ତାହେଲେ କ୍ଲାଇମେଟ୍ ଚେଞ୍ଜକୁ ଆମେ ରୋକିବା ଦରକାର। ଏବଂ ବର୍ତ୍ତମାନ ଯେଉଁ ଘଟଣା ଘଟିଛି ଆମେ ଯଦି ଦେଖିବା ଇଏ ଯେଉଁ ରସୁଆଗଢ଼ି ରହିଛି ଯେଉଁଠି ଏ କେନ୍ଦ୍ର ରହିଥିଲା ତା ଉପରକୁ ପାଖାପାଖି 36 କିଲୋମିଟର ପୂର୍ବରୁ ଏ ଘଟଣା ଘଟିଛି ଯେଉଁଠି ଅନେକ ଗ୍ଲାସିୟର ଲେକ୍ ରହିଛି ଏବଂ ସେଇଭଳି କିଛି ଗ୍ଲାସିୟର ଲେକ୍ ଭାଙ୍ଗିଥିବା କାରଣରୁ ଏଇ ଯେଉଁ ଭୋଟକୋଶୀ ନଦୀ ରହିଛି ବା ଲେଣ୍ଡେ ନଦୀ ରହିଛି ସେ ନଦୀରେ ବିପୁଳ ପରିମାଣର ପାଣି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ତ୍ରିଶୂଳୀ ନଦୀ ହେଇକରି ଯଦି ଆମେ କହିବା ଗଣ୍ଡକ ନଦୀରେ ପ୍ରବେଶ କରିଥାଏ ସେଇ ନଦୀଟି ଯେଉଁ ଭୋଟକୋଶୀ ନଦୀଟି। ତେଣୁ ବିପୁଳ ପରିମାଣ ଏଇ ଯେଉଁ ଯେତିକ ବାଟ ରହିଲା ଇଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ପୁରା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ କରିଦେଇଛି। ଆଗାମୀ ସମୟରେ ଏ ପ୍ରକାର ବିପଦରୁ ବଞ୍ଚିବା ପାଇଁ ହେଲେ ଆମକୁ ଯେଉଁ କ୍ଲାଇମେଟ୍ ଚେଞ୍ଜ ବା ଯେଉଁ ଆମର ବିଶ୍ୱ ତାପନ ପ୍ରକ୍ରିୟା ରହିଛି ସେଥିରୁ ଆମେ ସତର୍କତା ହେବାକୁ ପଡ଼ିବ। ଇଏ ହେଉଛି ବର୍ତ୍ତମାନର କଥା ଏବଂ ଏଥିରୁ ଆମେ ଏଇଆ ଶିଖିବା ଉଚିତ।